ନମସ୍କାର, ଟପ୍ 20କୁ ସ୍ୱାଗତ କରୁଛି ମୁଁ ନମିତା। ନଜର ପକାଇବା ଖବର ଉପରେ। ପୁରୀ ଓଙ୍କାରେଶ୍ୱର ଛକ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ନିର୍ବନ୍ଧରେ ଯୋଗ ଦେବାକୁ ଆସି ସବୁଦିନ ପାଇଁ ନିରବିଗଲେ ଛତ୍ରପୁର 55 ବର୍ଷୀୟ ସତ୍ୟନାରାୟଣ ଦାସ ଓ ତାଙ୍କ ପତ୍ନୀ 50 ବର୍ଷୀୟ ଗାୟତ୍ରୀ ଦାସ। ନିଜ ନଣନ୍ଦଙ୍କର ପୁଅର ନିର୍ବନ୍ଧରେ ଯୋଗ ଦେବା ପାଇଁ ଉଭୟ ପୁରୀ ଶଙ୍କରେଶ୍ୱର ମନ୍ଦିର ଆସିଥିଲେ।
ସେଠୁ ଆମେ 3ଟା 3:30 ବେଳକୁ ଖାଇଦେଇକି ବାହାରିଥିଲୁ। ସେମାନେ ଆମ ଘରକୁ ଯାଇଥାନ୍ତେ, କାଲି ସକାଳୁ ଛତ୍ରପୁର ଯାଇଥାନ୍ତେ। ମୁଁ ଛାଡ଼ିକି ଜଷ୍ଟ ଆମ ଘରେ ପହଞ୍ଚ ଅଧା ବାଟରେ ହେଇଛି, ଫୋନ୍ ଆସିଲା ଯେ ମାନେ ଜଷ୍ଟ ଶଙ୍କର ଓଙ୍କାରେଶ୍ୱର ମନ୍ଦିରଠୁ ଉଠୁଥିଲେ, ସେ ଯେଉଁ ଉଠାଟା ଉଠୁ ଉଠୁ ସମୁଦ୍ର କୂଳ ଗୋଟେ ବସ୍ ଆସିଲା, ବାଡ଼େଇ ଦେଇକି ପଳେଇଲା। ତ ମୁଁ ଇମିଡ଼ିଏଟ୍ ଖାଲି ଆକ୍ସିଡେଣ୍ଟ କଥା ଶୁଣିକି ପଳେଇ ଆସିଲି। ତ ଦେଖିଲା ବେଳକୁ ସେ ତିନି ଜଣଙ୍କର ମାନେ ସେନ୍ସ ନାହିଁ କି ମାନେ ଅବସ୍ଥାରେ ନଥିଲେ କି ମୁଁ ଜାଣିପାରିଲି କି ମୃତ କି ଜୀବିତ। ତ ଇମିଡ଼ିଏଟ୍ ପିସିଆର୍କୁ ଫୋନ୍ କରି ସେମାନେ ମେଡ଼ିକାଲ ଆଣିଥିଲେ। ମେଡ଼ିକାଲ ଆଣିଲେ, ଆଣି ଡାକ୍ତର ଚେକ୍ କଲା ପରେ ତିନି ଜଣଙ୍କୁ ମୃତ ଘୋଷଣା କରିଥିଲେ।
ବାଲେଶ୍ୱର ଜିଲ୍ଲା ବାହାନଗାଠାରେ ହୋଇଥିବା ଶତାବ୍ଦୀର ସବୁଠୁ ବଡ଼ ହୃଦୟ ବିଦାରକ ମର୍ମନ୍ତୁଦ ରେଳ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଶତାଧିକ ବ୍ୟକ୍ତିଙ୍କ ଅମର ଆତ୍ମାର ସଦ୍ଗତି କାମନା ପାଇଁ ସମ୍ବଲପୁର ସହର ଭୂତାପଡ଼ା ମା ମଙ୍ଗଳା ମନ୍ଦିର କମିଟି ପକ୍ଷରୁ ମହମବତୀ ଜଳାଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହିତ ମା ମଙ୍ଗଳାଙ୍କ ନିକଟରେ ପ୍ରାର୍ଥନା ତଥା ଦୀପ ପ୍ରଜ୍ୱଳନ ଅନୁଷ୍ଠିତ କରାଯାଇଥିଲା।
ସାରା ଓଡ଼ିଶାରେ ମଧ୍ୟ ହାହାକାର ପଡ଼ିଛି ଏବଂ ବିଶେଷ କରି ସମ୍ବଲପୁର ଜିଲ୍ଲାର ସମ୍ବଲପୁର ସହରର ମା ମଙ୍ଗଳା ମନ୍ଦିରଠାରେ ଆମେ ଏକ ଶ୍ରଦ୍ଧାଞ୍ଜଳି ସଭା ମନ୍ଦିର କମିଟି ତରଫରୁ ଆଜି ଆୟୋଜନ ହେଇଥିଲା ଏବଂ ଭକ୍ତମାନେ ଯେନ୍ମାନେ ପ୍ରାଣ ହରେଇଛନ୍ତି ବା ଯେନ୍ମାନେ ଆହତ ଅଛନ୍ତି ତାଙ୍କର ଶୀଘ୍ର ଆରୋଗ୍ୟ ଏବଂ ଯେନ୍ମାନେ ମୃତ୍ୟୁବରଣ କରିଛନ୍ତି ତାଙ୍କର ସ୍ୱର୍ଗପ୍ରାପ୍ତିର ଆମେ ପ୍ରାର୍ଥନା କଲୁ।
ବାଲେଶ୍ୱର ବାହାନଗା ନିକଟରେ କରମଣ୍ଡଳ ଟ୍ରେନ୍ ଦୁର୍ଘଟଣାରେ ଅକାଳରେ ପ୍ରାଣ ହାରିଥିବା ଯାତ୍ରୀଙ୍କ ଆତ୍ମାର ସଦ୍ଗତି ନିମନ୍ତେ ଚାନ୍ଦବାଲି ଯୁବ ମୋର୍ଚ୍ଚା ପକ୍ଷରୁ କ୍ୟାଣ୍ଡେଲ ଶୋଭାଯାତ୍ରା ଓ ନୀରବ ପ୍ରାର୍ଥନା କରାଯାଇଛି। ଏଥିନେଇ ଯୁବ ମୋର୍ଚ୍ଚାର ସଦସ୍ୟମାନେ ଚାନ୍ଦବାଲି ମା କାଳୀ ମନ୍ଦିର ପରିସରରୁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରାରେ ବାହାରି ଚାନ୍ଦବାଲି ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି ନିକଟରେ ପ୍ରାଣ ହାରିଥିବା ଆତ୍ମାମାନଙ୍କର ସଦ୍ଗତି ନିମନ୍ତେ ନୀରବ ପ୍ରାର୍ଥନା କରିଥିଲେ।
କରମଣ୍ଡଳ ଚେନ୍ନାଇ ଏକ୍ସପ୍ରେସ୍ ବାହାନଗା, ବାଲେଶ୍ୱର ବାହାନଗା ରେଲୱେ ଷ୍ଟେସନରୁ ଅନତି ଦୂରରେ ଦୁର୍ଘଟଣା ଘଟି ଯେଉଁ ଗୋଟେ ମୁହୂର୍ତ୍ତ ଭିତରେ ଶହ ଶହ ଲୋକ ଶବରେ ପରିଣତ ହୋଇଗଲେ, ସେମାନଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ଆମେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛୁ। ଭଗବାନ ସେମାନଙ୍କ ପରିବାରକୁ ଅସୀମ ଧୈର୍ଯ୍ୟ ଦିଅନ୍ତୁ ଏବଂ ମହାଜାଗତିକ ଶକ୍ତି ପାଖରେ ଆମର ନିବେଦନ, ଏମିତି କିଛି ଦୁର୍ଘଟଣା ନ ହେଉ ଯେଉଁଥିରେ ହଠାତ୍ ଗୋଟେ ମୁହୂର୍ତ୍ତରେ ହଜାର ହଜାର ଲୋକ ଶବରେ ରୂପାନ୍ତରିତ ହୋଇଯିବେ।
ସମ୍ବାଦ ସାହିତ୍ୟ ଘରର ପ୍ରଥମ ବାର୍ଷିକ ଉତ୍ସବ ରବିବାର ଦିନ ଦଶପଲ୍ଲା ମେଡିକାଲ ଛକସ୍ଥିତ ଗୋବିନ୍ଦ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଡକ୍ଟର ସରୋଜ କୁମାର ନାୟକଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଉତ୍ସବରେ ଖଣ୍ଡପଡ଼ା ବିଧାୟକ ତଥା ସମ୍ବାଦ ସାହିତ୍ୟ ଘରର ପ୍ରତିଷ୍ଠାତା ସୌମ୍ୟରଞ୍ଜନ ପଟ୍ଟନାୟକ, ଦଶପଲ୍ଲା ବିଧାୟକ ତଥା ନୟାଗଡ଼ ଜିଲ୍ଲା ବିଜେଡି ସଭାପତି ରମେଶ ଚନ୍ଦ୍ର ବେହେରାଙ୍କ ସମେତ ସମ୍ବାଦ ସାହିତ୍ୟ ଘରର ରାଜ୍ୟ ସଂଯୋଜିକା ଶୁଭଶ୍ରୀ ଲେଙ୍କା, ତହସିଲଦାର ଶ୍ରୀକୁମାର ରଥ, ବିଡିଓ ସଞ୍ଜୟ କୁମାର ଆଚାର୍ଯ୍ୟ, ମହିଳା କମିଶନ ଅଧ୍ୟକ୍ଷା ଲୋପାମୁଦ୍ରା ମହାନ୍ତି ପ୍ରମୁଖ ଅତିଥି ରୂପେ ଯୋଗ ଦେଇଥିଲେ। ବାଲେଶ୍ୱର ବାହାନଗାରେ ଘଟିଥିବା ଭୟଙ୍କର ଟ୍ରେନ୍ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଯାତ୍ରୀଙ୍କ ଅମର ଆତ୍ମାର ସଦ୍ଗତି ଓ ଆହତଙ୍କ ଆଶୁ ଆରୋଗ୍ୟ କାମନା କରି ବିଜୁ ଜନତା ଦଳ ରାୟଗଡ଼ ଜିଲ୍ଲା ତରଫରୁ ସ୍ଥାନୀୟ ମହାତ୍ମା ଗାନ୍ଧୀ ପାର୍କ ସମ୍ମୁଖରେ ଏକ ଶୋଭାଯାତ୍ରା ସହିତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ପ୍ରଥମେ ନୀରବ ପ୍ରାର୍ଥନା କରାଯିବା ପରେ ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ, ପଛୁଆ ବର୍ଗ, ସଂଖ୍ୟାଲଘୁ କଲ୍ୟାଣ ବିଭାଗୀୟ ମନ୍ତ୍ରୀ ଜଗନ୍ନାଥ ସରକାର ଯୋଗଦେଇ ପୁଷ୍ପମାଲ୍ୟ ଅର୍ପଣ କରିବା ସହ କ୍ୟାଣ୍ଡେଲ ଜାଳି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। କେନ୍ଦ୍ର ଓ ରାଜ୍ୟ ସରକାର ଜନସାଧାରଣଙ୍କ ସୁବିଧା ପାଇଁ ବହୁ କିଛି ଯୋଜନାମାନ ପ୍ରଣୟନ କରିଛନ୍ତି। ହେଲେ କିଛି ସରକାରୀ କର୍ମଚାରୀ ନିୟମ ଉଲ୍ଲଂଘନ କରି ମାଫିଆଙ୍କ ସହିତ ମଧୁଚନ୍ଦ୍ରିକା ରଖି ସରକାର ଜମି ହଡପ କରିବା ଚକ୍ରାନ୍ତରେ ପକେଟ୍ ଗରମ କରିବାରେ ଲାଗିଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ତହସିଲ ଅନ୍ତର୍ଗତ ଅନ୍ଧାରୀ ଗ୍ରାମରେ। ଆଜି ହେଉଛି ବିଶ୍ୱ ପରିବେଶ ଦିବସ। ଏହି ଅବସରରେ କରଞ୍ଜିଆ ବନଖଣ୍ଡ ପକ୍ଷରୁ ଠାକୁରମୁଣ୍ଡା ବ୍ଲକ କେନ୍ଦୁଜିଆଣି ପଞ୍ଚାୟତ ସାରୁବିଲଠାରେ ବିଶ୍ୱ ପରିବେଶ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଏସିଏଫ୍ ଫାଲ୍ଗୁନି ବେହେରା ଓ ମଦନ ମୋହନ ମହାନ୍ତ ଯୋଗଦେଇ ପ୍ରକାଶ କରିଥିଲେ ଯେ ନିଜକୁ ସୁସ୍ଥ ସବଳ ରଖିବା ପାଇଁ ଏକ ପ୍ରଦୂଷଣ ମୁକ୍ତ ସବୁଜ ପରିବେଶ ଏକାନ୍ତ କାମ୍ୟ। ତେବେ ବିଜ୍ଞାନର ଅଗ୍ରଗତି ସାଙ୍ଗକୁ ଆମର ଆଧୁନିକ ଜୀବନଚର୍ଯ୍ୟା ଯୋଗୁଁ ପରିବେଶ ବିଭିନ୍ନ ବାଟରେ ପ୍ରଦୂଷିତ ହୋଇଚାଲିଛି ଏବଂ ଆମକୁ ନାନା ସ୍ୱାସ୍ଥ୍ୟଗତ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। ତେଣୁ ପରିବେଶର ସୁରକ୍ଷା ପାଇଁ ଜନସଚେତନତା ସୃଷ୍ଟି ଉଦ୍ଦେଶ୍ୟରେ ମୁଖ୍ୟ ଅତିଥି ଏସିଏଫ୍ ଫାଲ୍ଗୁନି ବେହେରା ଆଲୋଚନା କରିଥିଲେ। ନିଆରା ଢଙ୍ଗରେ ଆଜି ପାଳିଛି ବିଶ୍ୱ ପରିବେଶ ଦିବସ ଗଣେଶ୍ୱର ବ୍ଲକ। ବିଶ୍ୱ ପରିବେଶ ଦିବସ ପାଳନ ଅବସରରେ ହିନ୍ଦୋଳର ବିଭିନ୍ନ ବିଦ୍ୟାଳୟରୁ ଦଶମ ପରୀକ୍ଷାରେ A1, A2ରେ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରିବା ସହିତ ନିଜେ ଗୋଟିଏ ଗଛ ଲଗାଇବା ସହିତ ପରିବାରରେ ସମସ୍ତେ ଗୋଟିଏ ଗୋଟିଏ ଗଛ ଲଗାଇବା ପାଇଁ ସଚେତନତା କରାଇବା ଏକ ନିଆରା ପଦକ୍ଷେପ ଗ୍ରହଣ କରିଛି ଗଣେଶ୍ୱର କ୍ଲବ ବାଙ୍କଟିଆ। ବୃକ୍ଷ ହିଁ ଜୀବନ। ଆଜି ବିଶ୍ୱ ପରିବେଶ ଦିବସ ଅବସରରେ 16 ନମ୍ବର ଜାତୀୟ ରାଜପଥ ଛତିଆ ନିକଟସ୍ଥ ଗୋବିନ୍ଦପୁର ରାଜପଥରେ ବୃକ୍ଷରୋପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଏନ୍ଏଚ୍ଏଆଇ ପକ୍ଷରୁ କରାଯାଇ ବୃକ୍ଷରୋପଣ କରିଥିବା ବେଳେ ବହୁ କର୍ମଚାରୀ ଯୋଗଦେଇ ସବୁଜ ଜଙ୍ଗଲ ସୃଷ୍ଟି ହେଲେ ସବୁଜ ପରିବେଶ ଓ ସୁସ୍ଥ ସୁନ୍ଦର ପରିବେଶ ସୃଷ୍ଟି ହୋଇପାରିବ ବୋଲି ଏନ୍ଏଚ୍ଏଆଇର ଯୁଗ୍ମ ଉପଦେଷ୍ଟା ତଥା ପରିବେଶ ଓ ବନୀକରଣ ଅଧିକାରୀ ବ୍ରଜନାରାୟଣ ମହାନ୍ତି ପ୍ରତିକ୍ରିୟାରେ ପ୍ରକାଶ କରିଥିଲେ। ଏକ ଦଫା ଦାବି ନେଇ ମିଳିତ ଅମଲା ମହାମଞ୍ଚର ଶାନ୍ତିପୂର୍ଣ୍ଣ ଧାରଣା ପଞ୍ଚମ ଦିନରେ ପହଞ୍ଚିଲା। ଅନ୍ୟପଟେ ବିଭିନ୍ନ ଅଫିସରୁ ଅତ୍ୟାବଶ୍ୟକ ସେବା ନ ପାଇ ବହୁବିଧ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ସାଧାରଣ ଲୋକେ। ରାଜ୍ୟ ସରକାରଙ୍କ ଅମଲାଙ୍କ ପ୍ରତି ବୈମାତୃକ ମନୋଭାବ, ଟାଳଟୁଳ ନୀତି ଓ କାଳକ୍ଷେପଣ ନୀତି ପ୍ରତିବାଦରେ ଗତ 1 ତାରିଖରୁ ଜିଲ୍ଲାସ୍ତରୀୟ ଅମଲାଙ୍କ ସମୂହ ଛୁଟି ଓ ଶାନ୍ତିପୂର୍ଣ୍ଣ ଧାରଣା ପଞ୍ଚମ ଦିନରେ ପହଞ୍ଚିଛି। ବନପାଳ ବ୍ଲକ ଅନ୍ତର୍ଗତ ବଳରାମ ପ୍ରସାଦ ଦେଇ ଯାଇଥିବା ନନ୍ଦିରା ଜୁଅରେ ଆଜି ନାଲକୋ ଆସପଣ୍ଡର ପାଉଁଶ ପାଣି ମିଶିଛି, ଯାହାଫଳରେ ଆଖପାଖ ଅଞ୍ଚଳର ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନାଲକୋ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଲିଖିତ ଅଭିଯୋଗ କଲେ ମଧ୍ୟ କୌଣସି ପ୍ରକାରର ନାଲକୋ ପଦକ୍ଷେପ ଗ୍ରହଣ କରୁନାହିଁ, ଯାହାଫଳରେ ଆଖପାଖ ପଞ୍ଚାୟତର ଲୋକେ ଏହି ପାଣିକୁ ବ୍ୟବହାର କରିନପାରିବା ସହ ଗାଈଗୋରୁ ମଧ୍ୟ ପାଣି ପିଇ ପାରୁନାହାନ୍ତି। ଯଦି ଏହାର କୌଣସି ସମାଧାନ ନାଲକୋ ପଦକ୍ଷେପ ଗ୍ରହଣ ନ କରେ, ତାହେଲେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ ହେବ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ଆସନ୍ତା 13 ତାରିଖରୁ ଯାଜପୁର କବାଡ଼ି ଆସୋସିଏସନ ପକ୍ଷରୁ ଖଣ୍ଡିତର ଷ୍ଟାଡିୟମରେ ଆରମ୍ଭ ହେବାକୁ ଯାଉଛି 68ତମ ସର୍ବଭାରତୀୟ କବାଡ଼ି ପ୍ରତିଯୋଗିତା। ଏହି ପ୍ରତିଯୋଗିତାରେ ରାଜ୍ୟ ଏବଂ ରାଜ୍ୟ ବାହାରର ପୁରୁଷ ମହିଳା ଦଳ ଅଂଶଗ୍ରହଣ କରିବେ। ଏନେଇ ଖଣ୍ଡିତରଠାରେ ଆସୋସିଏସନ ପକ୍ଷରୁ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଆଜି କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଥିବା ଦରବାର ହଲ୍ରେ ଜିଲ୍ଲାସ୍ତରୀୟ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଯାଇଛି। ପ୍ରବଳ ଗ୍ରୀଷ୍ମ ପ୍ରବାହ ସତ୍ତ୍ୱେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ନିଜର ଲିଖିତ ଅଭିଯୋଗ ନେଇ ଆସିଥିବା ଲୋକଙ୍କ ଭିଡ଼ ଜମିଥିଲା। ଜିଲ୍ଲାପାଳ ଆଶିଷ ଠାକରେ, ଆରକ୍ଷୀ ଅଧୀକ୍ଷକ ନୀତିନ କୁଶଲ କର ଡାଗୁଡ, ଉପଜିଲ୍ଲାପାଳ ରାମଚନ୍ଦ୍ର କିସ୍କୁ ତଥା ଜିଲ୍ଲାର ସମସ୍ତ ବିଭାଗର ଅଧିକାରୀମାନେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଆଜି ବିଶ୍ୱ ପରିବେଶ ଦିବସ। ପ୍ରତିବର୍ଷ ଜୁନ୍ ମାସ 5 ତାରିଖ ଦିନ ଏହି ଦିବସ ପାଳନ ହୁଏ। ଏହି ଦିବସ ପାଳନ କରିବାର ମୁଖ୍ୟ କାରଣ ହେଉଛି ଲୋକଙ୍କୁ ପରିବେଶ ବିଷୟରେ ଅବଗତ କରାଇବା। ବିଶ୍ୱର ପ୍ରାୟ 143ଟି ରାଷ୍ଟ୍ରରେ ପରିବେଶ ଦିବସ ପାଳନ କରାଯାଇଥାଏ। ପରିବେଶର ଯତ୍ନ ନେବାକୁ ଏହି ଦିବସ ସମସ୍ତଙ୍କୁ ବାର୍ତ୍ତା ଦେଇଥାଏ। 1972ରୁ ବିଶ୍ୱ ପରିବେଶ ଦିବସ ପାଳନ କରାଯାଉଛି। ମିଳିତ ଜାତିସଂଘ 1972 ଜୁନ୍ 5ରେ ବିଶ୍ୱ ପରିବେଶ ଦିବସ ପାଳନ ପାଇଁ ନିଷ୍ପତ୍ତି ନେଇଥିଲା। ଭୁଶୁଡ଼ିଲା ନିର୍ମାଣାଧୀନ ବ୍ରିଜ୍। କଏଦ ହୋଇଛି ବ୍ରିଜ୍ ଭୁଶୁଡ଼ିବା ବେଳର ଦୃଶ୍ୟ। ବିହାର ଭାଗଲପୁରରୁ ଏପରି ଘଟଣା ସାମ୍ନାକୁ ଆସିଛି। ବ୍ରିଜ୍ ଦୁଇଟି ପାର୍ଶ୍ୱ କେମିତି ଭୁଶୁଡ଼ିବା ସହ ପାଣିରେ ମିଶିଯାଉଛି, ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ଏଯାଏ ବ୍ରିଜ୍ ଭୁଶୁଡ଼ିବା ଘଟଣାରେ ମୃତାହତଙ୍କ ସମ୍ପର୍କରେ କୌଣସି ପ୍ରକାରର ସୂଚନା ମିଳିନାହିଁ। ବାଲେଶ୍ୱର ବାହାନଗା ଟ୍ରେନ୍ ଦୁର୍ଘଟଣାରେ ମୃତ ବ୍ୟକ୍ତିଙ୍କ ଡେଡ୍ ବଡି ଫଟୋ ରଖି ସହାୟତା କରୁଛି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ। ମୃତ ବ୍ୟକ୍ତିଙ୍କ ପରିବାରବର୍ଗ ଫଟୋ ଦେଖି ଶବ କେଉଁଠି ଅଛି ଜାଣିପାରିବେ। ଏନେଇ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ପକ୍ଷରୁ ହେଲ୍ପ ଡେସ୍କ ଖୋଲାଯାଇଛି। ଟ୍ରେନ୍ ଦୁର୍ଘଟଣାରେ ଶତାଧିକ ମୃତାହତ ହୋଇଥିବା ବେଳେ 1000 ଉର୍ଦ୍ଧ୍ୱ ଆହତ ହୋଇଥିଲେ। ଆହତଙ୍କୁ ବିଭିନ୍ନ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ମୃତ ବ୍ୟକ୍ତିଙ୍କ ଶବ ବୋହିବା, ଆହତଙ୍କୁ ସାହାଯ୍ୟ ଓ ସହଯୋଗର ହାତ ବଢ଼ାଇଥିଲେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ। ଢେଙ୍କାନାଳ ଜିଲ୍ଲା ମନ୍ଦାର ପେଟ୍ରୋଲ ଟାଙ୍କି ନିକଟରେ ମୋଟରସାଇକେଲକୁ ଧକ୍କା ଦେଇଛି କାର୍। ଫଳରେ 3 ଜଣ ଗୁରୁତର ହୋଇ ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। କୋରାପୁଟର କୃଷ୍ଣଚନ୍ଦ୍ର ପାଢ଼ୀ ନିଜ ପରିବାର ସହିତ ଢେଙ୍କାନାଳ ଜିଲ୍ଲା କପିଳାସରେ ଦର୍ଶନ ସାରି ମା ତାରିଣୀଙ୍କ ପୀଠ ଘଟଗାଁ ଯିବା ବାଟରେ ଦୁର୍ଘଟଣା ଘଟିଥିଲା।
ତେବେ କାରଟି ଗଛରେ ମାଡ଼ ହୋଇଥିବା ବେଳେ କାର୍ ତଳେ ମୋଟରସାଇକେଲ ଥିବା ଦେଖିବାକୁ ମିଳିଛି। ତେବେ ଗୁରୁତର 3 ଜଣଙ୍କୁ ଢେଙ୍କାନାଳ ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରକୁ ଡାକ୍ତର ରେଫର କରିଥିବା ବେଳେ ଗନ୍ଦିଆ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ଦଶରଥପୁର ବ୍ଲକ ଚିତାଳ ପଞ୍ଚାୟତର ବଡ଼ ଇନ୍ଦାସ ଗ୍ରାମରେ ଅଭାବନୀୟ ଘଟଣା। ସୁନାହାର ପାଇଁ ଜୀବନ ଚାଲିଗଲା ଝିଅର। ସୂଚନା ଅନୁଯାୟୀ ବଡ଼ ଇନ୍ଦାସ ଗ୍ରାମର ଶରତ ବେହେରାଙ୍କ ଝିଅ ପୁଷ୍ପା ସାନ ସୁଆରେ ଗତବର୍ଷ ଜୁଲାଇ 3 ତାରିଖରେ ବିଚିତ୍ରଙ୍କୁ ବିବାହ କରିଥିଲେ। ବିବାହର 3 ମାସ ପରେ ଝିଅ ପୁଷ୍ପା ଉପରେ ଆରମ୍ଭ ହୋଇଥିଲା ଅତ୍ୟାଚାର। ବିବାହ ବେଳେ ଶରତ ଜ୍ୱାଇଁ ବିଚିତ୍ରକୁ ଦେଇଥିବା ସୁନାହାର ପତଳା ହୋଇଥିବା ଦର୍ଶାଇ ମୋଟା ହାର ସହିତ 50,000 ଟଙ୍କା ଆଣିବାକୁ ଝିଅ ପୁଷ୍ପା ଉପରେ ଚାପ ପକାଇଥିଲେ। ଝିଅ ବାପ ଘରକୁ ଆସି ବାପା ମାଙ୍କୁ ଜଣାଇଥିଲା। ବାପ ଝିଅ ଘରକୁ ଯାଇ ବୁଝାସୁଝା କରି ଛାଡ଼ି ଆସିଥିଲେ। ଅତ୍ୟାଚାର ଯୋଗୁଁ ବାରମ୍ବାର ବାପ ଘରକୁ ପଳାଇ ଆସିଥିଲା ଝିଅ ପୁଷ୍ପା। ଗାଁ ମୁରବୀମାନେ ବସି ମୀମାଂସା କରି ପୁଷ୍ପାକୁ ଶାଶୁ ଘରେ ଛାଡ଼ିଥିଲେ। ଗତକାଲି ପୁନରାୟ ଅତ୍ୟାଚାର ଚରମ ସୀମାରେ ପହଞ୍ଚିଥିଲା, ଯାହାଫଳରେ ଝିଅ ପୁଷ୍ପାକୁ ପିଟି ପିଟି ମାରିଦେଇଥିବା ଯାଜପୁର ଥାନାରେ ବାପା ଅଭିଯୋଗ କରିଛନ୍ତି। ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକ ଅନ୍ତର୍ଗତ ଡୁଙ୍ଗୁରି ଚୁନାପଥର ଖଣିକୁ ଯାଇଥିବା ACC ରେଳଲାଇନ୍ ଟ୍ରାକ୍ର ସମରଧରା ନିକଟସ୍ଥ ମେଢ଼ାପାଲି ନିକଟରେ ଆଜି ସକାଳେ ଏକ ମାଲବାହୀ ଟ୍ରେନ୍ର ବଗି ଲାଇନଚ୍ୟୁତ ହୋଇଛି। ହୁଇଲ୍ ଛିଣ୍ଡିଯିବାରୁ ଏଭଳି ହୋଇଥିବା ସୂଚନା ମିଳିଛି। ତେବେ ଏଥିରେ କେହି ମୃତାହତ ହୋଇନଥିବା ଜଣାପଡ଼ିଛି। ତତଲା କଢ଼େଇରେ ଭାଜି ହେଉଛି ସାରା ଓଡ଼ିଶା। ପ୍ରଚଣ୍ଡ ଖରା, ଅସହ୍ୟ ଗୁଳୁଗୁଳିରେ ସନ୍ତୁଳି ହେଉଛନ୍ତି ଲୋକେ। ତାପମାତ୍ରା ବୃଦ୍ଧି ପାଉଥିବା ବେଳେ ଆଜି ମଧ୍ୟ ଏହା 40 ଡିଗ୍ରୀ ଅତିକ୍ରମ କରିପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ତେବେ ଆଜି ଯାଏଁ କେରଳ ଛୁଇଁ ନାହିଁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଦକ୍ଷିଣ ଆରବ ସାଗରରେ ପଶ୍ଚିମ ପବନର ପ୍ରଭାବ ବୃଦ୍ଧି ସହିତ ପାଣିପାଗ ସ୍ଥିତି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପାଇଁ ଅନୁକୂଳ ହେବାରେ ଲାଗିଛି। ତେଣୁ ଖୁବ୍ଶୀଘ୍ର ମୌସୁମୀ କେରଳ ଛୁଇଁବ ବୋଲି ଆଇଏମ୍ଡି ପକ୍ଷରୁ କୁହାଯାଇଛି। ସମୟ ସରିଛି, ଟପ୍ 20କୁ ଏଇଠି ରଖୁଛୁ। ନମସ୍କାର।